Hello friends, Nagan official YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ବ୍ରେକିଂ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ଚାଲିଛି ମହାସଂଘର୍ଷ। ବିବାଦରେ ପଡ଼ିଛନ୍ତି ଦୁଇ ନାୟକ ଅନୁଭବ ସହିତ ବାବୁସାନ। ପୁଣି ତାଙ୍କ ପରେ ପରେ ଆସୁଛନ୍ତି ଏକ ନାୟିକା ମଧ୍ୟ ପାଦ ଦେଇଛନ୍ତି ଏହି ନିର୍ବାଚନରେ। ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷରେ ଆସୁଛନ୍ତି ଦିବ୍ୟା। ଓଡ଼ିଆ ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାନରେ ବାବୁସାନଙ୍କ ସହିତ ଅଭିନୟ କରିଥିବା ନାୟିକା ଦିବ୍ୟା, ସେ ମଧ୍ୟ ଆସି ପହଞ୍ଚନ୍ତି ଅନୁଭବଙ୍କ ବିପକ୍ଷରେ। ସେ ମଧ୍ୟ କହିଛନ୍ତି ବୈଜୟନ୍ତୀ ପଣ୍ଡାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆସନ୍ତୁ ନଜର ପକାଇବା ତାଙ୍କର ସେଇ ଭିଜୁଆଲ ଏବଂ କ'ଣ କହିଛନ୍ତି ନାୟିକା ଦିବ୍ୟା ପ୍ରଥମ ଥର ପାଇଁ ରାଜନୀତି ବା ନିର୍ବାଚନର ଆଗାମୀ ଇଲେକ୍ସନକୁ ନେଇ। ଦେଖନ୍ତୁ ଏହି ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ଆପଣମାନେ ସୁନ୍ଦରଗଡ଼ ସଲମାନ ଖାନରେ ଦେଖିଥିବେ। ମୋ ନାଁ ଦିବ୍ୟା। ବେଶୀ କିଛି ରାଜନୀତି ଉପରେ ଜ୍ଞାନ ନାହିଁ, ଖାଲି ଏତିକି କହିବାକୁ ଚାହିଁବି କି ଭଲ ଲୋକମାନଙ୍କର ବିଜୟଟା ସବୁବେଳେ ହୁଏ। ଏ ମାଟିର ପୁଅ ବୈଜୟନ୍ତ ପଣ୍ଡା, ଯିଏ ରିଅଲ ହିରୋ କେନ୍ଦ୍ରାପଡ଼ା ପାଇଁ, ଆଉ ଆପଣମାନଙ୍କ ପାଇଁ ବି ରିଅଲ ହିରୋ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କର ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି। ଯଦି ବି ନ ଛିଡ଼ା ହେଇଛନ୍ତି, ଲୋକମାନଙ୍କୁ ପଠେଇକି ଆପଣଙ୍କର ସବୁ ସୁବିଧା କରିଛନ୍ତି। ଲୋକମାନେ ତାଙ୍କୁ ଚୋର କହିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ଯଦି ସେ ଚୋର ହେଇଥାନ୍ତେ, ଆପଣମାନଙ୍କ ହୃଦୟ ସେ କେବେ ଜିତି ନଥାନ୍ତେ, କେନ୍ଦ୍ରାପଡ଼ା ଲୋକମାନଙ୍କର ହୃଦୟ କେବେ ଜିତି ନଥାନ୍ତେ। ତ ଖାଲି ଏତିକି କହିବାକୁ ଚାହିଁବି, ଭଲ ଲୋକ, ଏ ମାଟିର ପୁଅ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଏଥରକ ଭୋଟ ଦେଇକି ଜିତାନ୍ତୁ। ଆଉ ସେ ଯେମିତି 10 ବର୍ଷ ହେଲାଣି ଆପଣଙ୍କର ସୁଖ ଦୁଃଖରେ ସାଥ ଦେଇଛନ୍ତି, ଏଥରକ ବି ସେମିତି ସାଥ ଦେବେ ଆପଣଙ୍କର, ଆଉ ଆପଣଙ୍କର ସବୁ ଅସୁବିଧାକୁ ସୁବିଧା କରିକି ରଖିବେ। ଧନ୍ୟବାଦ।